ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା ଏକ ନ୍ୟୁ ଟପିକ୍ ଉପରେ, ଯେମିତିକି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଏଜୁକେସନ୍ ଆଣ୍ଡ କଲଚର। ଏଇ ଭିଡ଼ିଓରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ କଲଚର କାହାକୁ କୁହାଯାଏ, ଏଜୁକେସନ୍ କ'ଣ ଏବଂ ଡିଫରେଣ୍ଟ ଆମେ କହିପାରିବା ଯେ components of culture, cultural lag theory କ'ଣ ଏବଂ ଏ ଯେଉଁ କଲଚର ଆଉ ଏଜୁକେସନ୍ ଭିତରେ କୋଉ ରିଲେସନ୍ସ ଅଛି, ତାହା ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏବଂ ଆମର ଯେଉଁ ଭିଡ଼ିଓ ସେସନ୍ସ ଗୁଡ଼ାକ ଅଛି, ଏହା ବେସିକାଲି ଡିଫରେଣ୍ଟ ଏକ୍ଜାମ, ଯେମିତିକି OPSC PGT, SSB PGT ପାଇଁ। So it is very helpful for every student ଯେଉଁମାନେ ଏଜୁକେସନ୍ ରିଲେଟେଡ୍ ପାଠ ପଢ଼ୁଛନ୍ତି। ସୋ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଆମ ସୋସାଇଟିରେ ବିଭିନ୍ନ ସଂସ୍କୃତି ଦେଖିବାକୁ ମିଳିଥାଏ, ଭାଷା ଦେଖିବାକୁ ମିଳିଥାଏ, ଆମର ନୈତିକତା ଦେଖିବାକୁ ମିଳିଥାଏ, ଆମର ମୂଲ୍ୟବୋଧ ଦେଖିବାକୁ ମିଳିଥାଏ ଏବଂ ଏହା ଆମ ଜୀବନକୁ ରେଗୁଲେଟ୍ କରିଥାଏ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ସେ ଭ୍ୟାଲ୍ୟୁଜ୍, ସେ ଯେଉଁ ପ୍ରିନ୍ସିପଲ୍ସ, ସେ ଯେଉଁ ନଲେଜକୁ କ'ଣ କୁହାଯାଏ ଏବଂ ଏହା ଆମର ଦୈନନ୍ଦିନ ଜୀବନରେ କିଭଳି ପ୍ରଭାବ ପକାଇଥାଏ। So, before moving to the topic of discussions, ପ୍ରଥମେ ଆମେ ଦେଖିନେବା ଯେ basic information about me. Then first we will understand, ଆମେ ପ୍ରଥମେ ବୁଝିବା କଲଚର କ'ଣ, କାହାକୁ କଲଚର କୁହାଯାଏ। ଦେଖନ୍ତୁ, ଯଦି ସାଧାରଣ ଭାଷାରେ ଯଦି ଆମେ କହିବା, କଲଚରର ଅର୍ଥ ଯେଉଁ ଆମର ଦୈନନ୍ଦିନ ଜୀବନରେ ଯେଭଳି ଆମେ କାର୍ଯ୍ୟକଳାପ କରୁଛେ, ଯେଭଳି ଆମର ଚିନ୍ତାଧାରା ଅଛି, ଏ ସବୁକୁ ଯଦି କମ୍ବାଇନଲି ଆମେ କହିବା, ତାହେଲେ ଏହାକୁ ଆମର କଲଚର କୁହାଯାଏ। ଏବଂ ଏହା କମନଲି ହେଲ୍ଡ ବିଲିଫ ସିଷ୍ଟମ, ଆମର ଭ୍ୟାଲ୍ୟୁ ସିଷ୍ଟମ, ଆମର ଯେଉଁ ଟ୍ରେଡିସନ୍ସ, ଆମର ଯେଉଁ ଲାଙ୍ଗୁଏଜ, ଆମର ଯେଉଁ ଆର୍ଟ, ଆମର ଯେଉଁ ଆମେ କହିପାରିବା ମୋରାଲ୍ସ, ପ୍ୟାଟର୍ନସ ଅଫ ବିହେଭିୟର, ଏ ସବୁ କ'ଣ ନା କଲଚର। ଯେଭଳି କି ଆମେ କୋଉ ଭାଷା କହୁଛେ, କୋଉ ଡ୍ରେସ୍ ପିନ୍ଧୁଛେ, କୋଉ ଫୁଡ ଖାଉଛେ, କୋଉ କଷ୍ଟମ ପ୍ରାକ୍ଟିସ କରୁଛେ, କୋଉ ଭ୍ୟାଲ୍ୟୁଜ ଆମର ଅଛି, ଟ୍ରୁଥଫୁଲନେସ୍, ଅନେଷ୍ଟି, ଯେତିକି ବି ଭ୍ୟାଲ୍ୟୁଜ ଅଛି, ଦେନ୍ ଟ୍ରେଡିସନ୍ସ, ଆମର ପରମ୍ପରା, ଆମର ଆର୍ଟ, ଆମର ଲସ୍, ଆମର ମୋରାଲ ଭ୍ୟାଲ୍ୟୁଜ, ଆମର ଯୋଉ ବିହେଭିୟର ପ୍ୟାଟର୍ନ, କିଭଳି ଆମେ ବିହେଭ କରୁଛୁ, ଏଇ ସବୁ କ'ଣ କମ୍ବାଇନଲି ଯଦି କହିବା, ତାହେଲେ ଏହାକୁ ଆମେ କଲଚର କହିଥାଉ। And it is not inherited biologically, ଏବଂ ଏହା ବାୟୋଲୋଜିକାଲ ନୁହଁ। It is created by the society. ଏ ଯେଉଁ କଲଚର ଅଛି, ଏ ଯେଉଁ belief system, value system, custom, tradition, language, ଏହା କାହା ଦ୍ୱାରା ସୃଷ୍ଟି କରାଯାଏ ନା ଆମର ସମାଜ ଦ୍ୱାରା। ଏବଂ ଏହା ବାୟୋଲୋଜିକାଲ ନୁହେଁ ନା କୌଣସି ଜନ୍ମରୁ କ୍ରିଏଟ୍ ହେଇନଥାଏ। ଏହା ସମାଜରେ ଆସିଲା ପରେ ସମାଜର ବ୍ୟକ୍ତିମାନେ ଏଇ କଲଚରାଲ ପ୍ରାକ୍ଟିସ, ବିଲିଫ, ଲାଙ୍ଗୁଏଜକୁ ସେମାନେ ସୃଷ୍ଟି କରିଥାନ୍ତି। ଏବଂ ଏହାକୁ ଆମେ ବେସିକାଲି ଏ ଯେଉଁ କଲଚର, ଆମର କଲଚରକୁ ସୋସିଆଲାଇଜେସନ ମାଧ୍ୟମରେ, ସୋସିଆଲାଇଜେସନ ବା ସାମାଜିକୀକରଣ, ଏହାର ଅର୍ଥ ହେଉଛି, ସୋସିଆଲାଇଜେସନର ମାନେ ହେଉଛି ନା ସମାଜର ଯୋଉ କଲଚର, ଭ୍ୟାଲ୍ୟୁଜ, ଲାଙ୍ଗୁଏଜକୁ ଶିଖିବାର ପ୍ରକ୍ରିୟାକୁ ଆମେ ସୋସିଆଲାଇଜେସନ କହିଥାଉ। ଏବଂ ଏହି ସୋସିଆଲାଇଜେସନ ମାଧ୍ୟମରେ ଆମର ଯୋଉ କଲଚର ୱାନ୍ ଜେନେରେସନରୁ ଆନାଦର ଜେନେରେସନକୁ ପାସ୍ ଅନ୍ ହେଇଥାଏ ବା ଟ୍ରାନ୍ସମିଟ୍ ହେଇଥାଏ। ସୋ ଆମେ କହିପାରିବା ଯେ କଲଚର କ'ଣ ନା କଲଚର ଆମର ଏଭ୍ରିଡେ ଲାଇଫ ପ୍ରାକ୍ଟିସେସ୍, ଯୋଉଟାକି ଆମେ କମନଲି ଫଲୋ କରୁଛେ ସମସ୍ତେ। ଗୋଟିଏ ସୋସାଇଟିର ଗ୍ରୁପ ଅଫ ପିପଲ ବା ଲୋକମାନେ ଯେତେବେଳେ ସେୟାର୍ଡ ଆଉ ଲର୍ନ ଯୋଉ belief system, way of life ଯୋଉ ଅଛି ତାଙ୍କର, ଯୋଉଥିରେ କି ତାଙ୍କର morals, beliefs, values, language, customs ଆସୁଛି, ଏ ସବୁକୁ ଆମେ କ'ଣ କହିଥାଉ ନା କଲଚର କହିଥାଉ। ଏହାକୁ ଯଦି ତାର ଡେଫିନେସନ ଦେଖିବା, ତାହେଲେ ଏଡୱାର୍ଡ ବର୍ନେଟ ଟେଲର ସେ କ'ଣ କହିଲେ, ଯାହାକୁ ଆମେ ଇବି ଟେଲରରେ ମଧ୍ୟ ସେ ବହୁତ ଫେମସ୍, ତ ସେ କହିଲେ ନା culture is the complex whole which includes knowledge, belief, art, morals, law, custom and any other capabilities and habits acquired by man as a member of society. ଦେଖନ୍ତୁ, ଇବି ଟେଲର କହୁଛନ୍ତି ଯୋଉ କଲଚର ହେଉଛି ଗୋଟେ ବ୍ରଡ ଟର୍ମ, ଗୋଟେ କମ୍ପ୍ଲେକ୍ସ ହୋଲ, ଯୋଉଥିରେ କି ଆମେ ଇନକ୍ଲୁଡ କରିବା କାହାକୁ ନା ନଲେଜକୁ, ଆମର ବିଲିଫ ସିଷ୍ଟମ କ'ଣ ବିଲିଫ କରୁଛି, ଆମର ବିଲିଫ ପ୍ୟାଟର୍ନ କ'ଣ, ଆମର ଆର୍ଟ, ଆମର ମୋରାଲ୍ସ, ଆମର ଲ, ଆମର କଷ୍ଟମ୍ସ, ପ୍ରଥା ପରମ୍ପରା ଏବଂ ଏନି ଅଦର କ୍ୟାପାବିଲିଟିଜ, ଆମର ଯେକୌଣସି ବି କ୍ୟାପାବିଲିଟିଜ କିମ୍ବା ଆମର ଯୋଉ ହ୍ୟାବିଟ୍ସ, ଯୋଉଟାକି ଆମେ ଆଜ୍ ଅ ଇଣ୍ଡିଭିଜୁଆଲ ହିସାବରେ, ଯୋଉ ସମାଜର ଯୋଉ ବ୍ୟକ୍ତି ହିସାବରେ ଯୋଉ ଆମେ ଶିଖିଥାଉ ଆମର ସମାଜରୁ, ତାହାକୁ ଆମେ କ'ଣ କହିଥାଉ ନା କଲଚର ବୋଲି କହିଥାଉ। ଏହା କିଏ କହୁଛନ୍ତି ନା ଇବି ଟେଲର। ବେସିକାଲି ଆମର ଯୋଉ ନଲେଜ ଅଛି, ବିଲିଭ ଅଛି, ଯାହାକି ଆମେ ସମାଜରୁ ଶିଖିଥାଉ ଗୋଟେ ମେମ୍ବର ହିସାବରେ, ତାହାକୁ ହିଁ ଆମେ କ'ଣ କହିଥାଉ ନା କଲଚର ବୋଲି କହିଥାଉ। ତା ସହିତ ଆମେ ଯଦି ଦେଖିବା ଆମର ରବର୍ଟ ବିୟରଷ୍ଟେଡ୍, ସେ କ'ଣ କହୁଛନ୍ତି ନା culture is the complex whole that consist of all the ways we think. ଦେଖନ୍ତୁ, କଲଚର କ'ଣ ଆକର୍ଡିଂ ଟୁ ରବର୍ଟ, ସେ କହୁଛନ୍ତି ନା କଲଚର କ'ଣ ନା it is a complex whole, ଯୋଉଟା କି କୋଉଥିରେ ତିଆରି, ଯେତିକି ବି ଆମର ୱେ ଅଫ୍ ଥିଙ୍କିଂ, ଆମେ କିଭଳି ଚିନ୍ତା କରୁଛେ, ଆମେ କିଭଳି କାର୍ଯ୍ୟ କରୁଛେ ଏବଂ ଏଇ ଗୁଣଟା ଆମ ଭିତରେ କିଭଳି possess as a members of society, ଯୋଉ ବ୍ୟକ୍ତି ଭିତରେ ଯୋଉ ଅଛି ଏଇ ଯୋଉ ୱେ ଅଫ୍ ଥିଙ୍କିଂ ଆଉ ୱେ ଅଫ୍ ଡୁଇଂ, ଏ ସବୁକୁ କ'ଣ କହିବା ନା ଆମେ କଲଚର କହିବା। ଏହା କିଏ କହୁଛନ୍ତି ନା ରବର୍ଟ ବିୟରଷ୍ଟେଡ୍। ଏହା ତ ହେଇଗଲା ଆମର definition. Then features and component of culture. ଯଦି ଫିଚର ବା କ୍ୟାରେକ୍ଟରିଷ୍ଟିକ ପ୍ରଥମେ ଯଦି ଦେଖିବା କଲଚରର, firstly, learn and not inherited. ଦେଖନ୍ତୁ, ଆମର ଯୋଉ କଲଚର ଅଛି, ଏହା ଆମେ ସମାଜରୁ ଶିଖିଥାଉ। ଏହା ଇନହେରିଟେଡ୍ ନୁହଁ ବା ଆମର ବାୟୋଲୋଜିକାଲି ଆମ ଭିତରେ ଆସିନଥାଏ। ଏହା ଆମେ ସମାଜରୁ ଶିଖିବା ପାଇଁ ପାଇଥାଉ, ଶିଖିଥାଉ, ରାଇଟ୍? ସମାଜରୁ ଆମେ ଆମର culture one generation to another generation ଆମେ ଶିଖିବାକୁ ପାଇଥାଉ ଏବଂ ଏହା share by members of society. ଏବଂ କଲଚର ଜଣଙ୍କର ନୁହଁ, ଏହା ଆମର ଗ୍ରୁପରେ ସମସ୍ତେ ସେଇ କଲଚରକୁ ଫଲୋ କରନ୍ତି ଏବଂ ସମସ୍ତେ ସେଇ କଲଚର ଅନୁସାରେ ନିଜକୁ ରେଗୁଲେଟ କରନ୍ତି। ଦେନ୍ ସୋସିଆଲ ଆଣ୍ଡ ଡାଇନାମିକ। ଦେଖନ୍ତୁ, କଲଚର ଆମର ଯୋଉ ଅଛି, କଲଚର ଯାହାକୁ ଆମେ ସଂସ୍କୃତି କହୁଛେ, ଏହା କ'ଣ ନା ସୋସିଆଲ। ସୋସିଆଲ କାହିଁକି ନା ଏହାକୁ ସମାଜ କ୍ରିଏଟ କରିଛି। ସମାଜ, it is created by the society and dynamic in nature. ଏବଂ ଏହା ପରିବର୍ତ୍ତନଶୀଳ, ଏହା ସମୟର ସହିତ ପରିବର୍ତ୍ତନ ହେଇଥାଏ। ଆମର ଯୋଉ କଲଚର, ଆମର ଯୋଉ ସିଷ୍ଟମ ଗୁଡାକ ୱିଥ୍ ଟାଇମ୍, ସମୟର ଅନୁସାରେ ଆମର ପରିବର୍ତ୍ତନ ହେଇଥାଏ। ଯେମିତିକି ଆମେ ଯଦି କହିବା, ଆମର ଭାଷାରେ ପରିବର୍ତ୍ତନ ହେଇଛି, ଆମର ମ୍ୟାରେଜ ସିଷ୍ଟମରେ ପରିବର୍ତ୍ତନ ହେଉଛି, ଆମର ବିଲିଫ ସିଷ୍ଟମରେ ପରିବର୍ତ୍ତନ ହେଉଛି, ଆମର କଷ୍ଟମ ପ୍ରାକ୍ଟିସେସରେ ପରିବର୍ତ୍ତନ ହେଉଛି। ଯଦି କଷ୍ଟମ ଟ୍ରାଡିସନ ଦେଖିବା, ପୂର୍ବରୁ ସତୀ ପ୍ରଥା ଥିଲା, ଆଜି ସତୀ ପ୍ରଥା ଧୀରେ ଧୀରେ ଆମର ଉଚ୍ଛେଦ ହେବା ପରେ ଆଉ ନାହିଁ। ଆମର ଯୋଉ ଚାଇଲ୍ଡ, ଆମେ କହିପାରିବା ଯୋଉ ଫିମେଲ ଫିଟିସାଇଡ୍ ଥିଲା, ଏବେ ଧୀରେ ଧୀରେ ଗ୍ରାଜୁଆଲି ଡିକ୍ଲାଇନ୍ ହେବାରେ ଲାଗୁଛି। So many things are changing or many cultures, mostly ଆମର ଯୋଉ ଯେତିକି ବି କଲଚର୍ସ ଅଛି, ତାହା ଡେ ବାଇ ଡେ ସମୟର ଆମେ କହିପାରିବା ଯୋଉ ପ୍ରଗତିର ସହିତ କଲଚର ନିଜକୁ ଚେଞ୍ଜ କରିଥାଏ। ଯେଭଳି ସମାଜ ସେଭଳି କଲଚର ତିଆରି ହେଇଥାଏ। ଦେନ୍ ଟ୍ରାନ୍ସମିଟେଡ୍ ଆକ୍ରସ୍ ଜେନେରେସନ୍। ଆଉ କଲଚର ଗୋଟେ ଜେନେରେସନରୁ ଆଉ ଗୋଟେ generation, one generation to another generation କୁ ଟ୍ରାନ୍ସମିଟ୍ ହେଇଥାଏ। ଯେଭଳି କି ଯୋଉ କଲଚର ଆମେ ଆଜି ଦେଖୁଛେ, ଯୋଉ ଭାଷା ଆଜି ଦେଖୁଛେ ଆମେ, ଯୋଉ ବିଲିଫ ସିଷ୍ଟମ ଆଜି ଦେଖୁଛେ, ଏହା ଆଜିର ନୁହଁ। ଏହା ମାନେ କହିପାରିବା ଯେ ବହୁତ ପୂର୍ବରୁ ଆମର ଯୋଉ କହିପାରିବା ଏନସିଏଣ୍ଟ ପିପଲ, ତାଙ୍କଠୁ ଟ୍ରାନ୍ସମିଟ୍ ହେଇ ହେଇ ଆଜି ଆମ ପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ଆମେ କହିପାରିବା ଯେ କଲଚର କ'ଣ ହୁଏ ନା ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ ଟ୍ରାନ୍ସମିଟ୍ ହେଇଥାଏ। ଯେଭଳି କି ମୁଁ ଯୋଉ ଆଜି ଭାଷା କହୁଛି, ଏ ଭାଷା ମୋ ମା ବାପା ମୋତେ ଶିଖେଇଲେ, ତାଙ୍କ ପୂର୍ବରୁ ତାଙ୍କ ମା ବାପା ତାଙ୍କୁ ଶିଖେଇଲେ, ତାଙ୍କ ପୂର୍ବରୁ ତାଙ୍କର ମା ବାପା ଶିଖେଇଲେ। ତ କ'ଣ one generation to another generation ଏଇ କଲଚର ଟ୍ରାନ୍ସମିଟ୍ ହେଉଛି, ରାଇଟ୍? ସୋ ଏହା transmitted across generation, generation to generation transmit ହେଇଥାଏ ଏବଂ ଏହା ଆଡାପ୍ଟିଭ ଟୁ ଚେଞ୍ଜ। ଏହା ସମୟର ସାଙ୍ଗରେ ନିଜକୁ ଆଡାପ୍ଟ କରିଥାଏ, ନିଜକୁ ପରିବର୍ତ୍ତନ କରିଥାଏ culture. Then provide identity and belongingness. Culture ଆମକୁ କ'ଣ କରେ ନା ଆଇଡେଣ୍ଟିଟି ଦିଏ, କାହିଁକି ନା ଆମର ପର୍ଟିକୁଲାର କଲଚର ମାଧ୍ୟମରେ ଆମର ନିଜର ଆଇଡେଣ୍ଟିଟି ହୁଏ। ଯେମିତିକି ଆମର ଯୋଉ ଡ୍ରେସିଂ ଷ୍ଟାଇଲ, ଏହା ଆମର ଆଇଡେଣ୍ଟିଟି ହେଇଯାଏ, ଆମର ଭାଷା ଆମର ଆଇଡେଣ୍ଟିଟି ହେଇଯାଏ ଏବଂ ଆମର ବ୍ୟବହାର ଆମର ଆଇଡେଣ୍ଟିଟି ହେଇଯାଏ। ସୋ ଆମକୁ ଆମର କଲଚର ମାଧ୍ୟମରେ ଆମେ ନିଜେ ଆଇଡେଣ୍ଟିଫାଏଡ ହେଇଥାଉ। ସୋ ଆମେ କହିପାରିବା ଯେ କଲଚର ଆମକୁ ଆଇଡେଣ୍ଟିଟି ଦିଏ ଏବଂ ଆମର ବିଲଙ୍ଗିଂନେସ୍ କ୍ରିଏଟ୍ କରେ। ଦେନ୍ ଆମେ ଦେଖିବା ଯେ basically two type of culture, ତାର କମ୍ପୋନେଣ୍ଟସ୍ ଯଦି ଦେଖିବା କଲଚରର, material culture and non material culture. Material ମାନେ ଆମର ଯୋଉ ବସ୍ତୁ ହେଲା। ତ।
ମଟେରିଆଲ କଲଚର କ'ଣ ନା ଯେତିକି ବି ଆମର ଟୁଲ୍ସ ଅଛି, ମସିନ୍ସ ଅଛି, ବିଲ୍ଡିଂସ୍ ଅଛି, କ୍ଲୋଥ୍ସ ଅଛି, ଟେକ୍ନୋଲୋଜି ଅଛି, ଯେତିକି ବି ଟାଞ୍ଜିବଲ ଜିନିଷ ଆଜି ଆମେ ଦେଖୁଛେ ଆମର ଚତୁଃପାର୍ଶ୍ୱରେ, ଏସବୁକୁ ଆମେ କ'ଣ କହିବା ନା ମଟେରିଆଲ କଲଚର ବା ଆମେ କହିବା ଟାଞ୍ଜିବଲ କଲଚର, ରାଇଟ୍? ଆମର ଯେତିକି ବି ଟେକ୍ନୋଲୋଜି ଦେଖୁଛେ, TV, radio, AC, cooler, fridge, ଏ ଯେତିକି କ'ଣ, ଏହା ସବୁ material culture, right? Then non material culture କ'ଣ ନା ଯୋଉଟା ବସ୍ତୁ ନୁହଁ, ସେଟା ଆଇଡିଆଜ ହେଇପାରେ, ସେଟା ବିଲିଭ୍ସ ହେଇପାରେ, ସେଟା ଭ୍ୟାଲ୍ୟୁଜ ହେଇପାରେ, ସେଟା ନର୍ମସ୍, ପ୍ରିନ୍ସିପଲ, ଲାଙ୍ଗୁଏଜ, ଯେକୌଣସି ବି ଜିନିଷ ଯୋଉଟା କି ମଟେରିଆଲ ଫର୍ମ ନାହିଁ ତାର, right? So non material culture basically intangible, intangible, ଯାହାକୁ ଆମେ ଦେଖିପାରିବା ନାହିଁ କିନ୍ତୁ that exist, ତାହା ଅଛି। ଯେମିତିକି ଆମର ଭାଷା, ଭାଷାର ରୂପ ନାହିଁ କିନ୍ତୁ ଭାଷା ଅଛି ଏବଂ ଭାଷା କ'ଣ ନା ନନ୍ ମଟେରିଆଲ କଲଚର। ଏବଂ ରିଲିଜିଅନ, ଧର୍ମ, ତାହା ମଧ୍ୟ ଅଛି, ତାର ରୂପ ନାହିଁ କିନ୍ତୁ ତାହା ଅଛି। ଆମର ଆଇଡିଆସ, ଆମର ନୈତିକତା, ଆମର ମୂଲ୍ୟବୋଧ, ଏସବୁ କ'ଣ ଆମର ନନ୍ ମଟେରିଆଲ କଲଚର। ଦେନ୍ ତାର ଇମ୍ପୋର୍ଟାନ୍ସ ଯଦି ଦେଖିବା କଲଚରର, ତାହେଲେ ଏହାର ଅନେକ ଇମ୍ପୋର୍ଟାନ୍ସ ରହିଛି, ଯେଭଳି କି ଦେନ୍ ଆମେ ଦେଖିବା ଇମ୍ପୋର୍ଟାନ୍ସ ଅଫ କଲଚର ନା କଲଚରର ଗୁରୁତ୍ୱ କ'ଣ ଅଛି ତାର, ଆମେ କହିପାରିବା ଯେ କଲଚରର ରୋଲ କ'ଣ। ପ୍ରଥମେ ଆମର କଲଚର ଦ୍ୱାରା କ'ଣ ହେଇଥାଏ ନା ଆମର ପର୍ସନାଲିଟି ସେପ୍ ହେଇଥାଏ, ଆମର ବ୍ୟକ୍ତିତ୍ୱ ସେପ୍ ହେଇଥାଏ, ତାକୁ ନିର୍ଦ୍ଦିଷ୍ଟ ଆକାର ମିଳିଥାଏ। କଲଚର ମାଧ୍ୟମରେ କ'ଣ ନା ଆମର behaviour, how we behave, that shaped by our culture. ଆମର ସଂସ୍କୃତି କ'ଣ କରେ ନା ଆମେ ଆଜି ଯେଉଁ ବ୍ୟବହାର କରୁଛେ, ଯେଉଁ ଜେସ୍ଚର ଦଉଛେ, ଯେଉଁ ଭାଷା ଜାଣିଛେ, ଯେଉଁ ନଲେଜ ଅଛି, it is all because of culture. ଆମର ଯେଭଳି କଲଚର, ଯେଭଳି ସୋସାଇଟିରେ ରହିବା, ଯେଉଁ କଲଚରରେ ଆମେ ବଢ଼ିବା, ସେହି ପ୍ରକାରର ଆମର ଆଇଡେଣ୍ଟିଟି ହେଇଥାଏ, ସେହି ପ୍ରକାରର ଆମର ବିହେଭିୟର ହେଇଥାଏ। ଦେନ୍ ଆମେ ଦେଖିବା କଲଚର ମାଧ୍ୟମରେ ଆମ ଭିତରେ ଗୋଟେ ୟୁନିଟି ପ୍ରମୋଟ ହେଇଥାଏ, ଏକତା ଆସିଥାଏ, ୟୁନିଟି, ଏକତା, right? So shared culture foster social cooperation. ଯେତିକି ବେଳେ ଆମର ଯୋଉ କଲଚର ଅଛି, ଯେତେବେଳେ ଆମେ ସମସ୍ତଙ୍କ ସହିତ ଏହାକୁ ଆମେ ସେୟାର କରୁଛେ ବା ସମସ୍ତଙ୍କର ଯଦି ସିମିଲାର କଲଚର ହଉଛି, ସମସ୍ତେ ତାହାକୁ ଫଲୋ କରୁଛନ୍ତି, ତାହେଲେ ଏହା ଦ୍ୱାରା କ'ଣ ହୁଏ? ଆମମାନଙ୍କ ଭିତରେ ଗୋଟେ ସାମାଜିକ କୋଅପରେସନ ହେଇଥାଏ ଏବଂ ଗୋଟେ କମ୍ୟୁନିଟି ଫିଲିଂ ଆସିଥାଏ, ଗୋଟେ ଏକତାର ମନୋଭାବ ସୃଷ୍ଟି ହେଇଥାଏ। ଯେମିତି ଆମେ କହିପାରିବା ଯେ ଆମର ଭାରତୀୟ କଲଚର, ଭାରତବାସୀ ଏଇ କଲଚର ଫଲୋ କରନ୍ତି, ତେଣୁ ଭାରତବାସୀମାନଙ୍କ ମଧ୍ୟରେ କ'ଣ ହବ ନା ଏକତାର ଭାବନା ଜନ୍ମ ହେବ, ଆମେ ସହଯୋଗର ଭାବନା ଜନ୍ମ ହେବ। ତେଣୁ ଏହାକୁ ଆମକୁ ଗୋଟେ ସମାନତାର ଡୋରି, ଏକତାର ଡୋରିରେ ବାନ୍ଧିବାର କାର୍ଯ୍ୟ କିଏ କରେ ନା ଆମର culture. Then ensures continuity. Culture କ'ଣ କରେ ନା preserve traditions and support long term social development. ଆମକୁ କଲଚର କ'ଣ କରେ ନା ଆମର ଏଠି ଯୋଉ ଟ୍ରେଡିସନ୍ସ ଅଛି, ପରମ୍ପରା ଅଛି, ଯାହାକୁ ସେ ପ୍ରିଜର୍ଭ କରେ, ସାଇତିକି ରଖେ। ତା ସହିତ ଆମକୁ କ'ଣ କରେ ନା support long term social development. ଯୋଉ ଲଙ୍ଗ ଟର୍ମ ଆମର ସାମାଜିକ ବିକାଶକୁ ସପୋର୍ଟ କରେ କିଏ ନା ଆମର କଲଚର। ଦେନ୍ ଆମେ ଦେଖିବା ଗାଇଡ ଡେଲି ଲାଇଫ। ଆମକୁ କଲଚର କ'ଣ କରେ ନା ଆମର ଯୋଉ ଡେଲି ଏଭ୍ରିଡେ ଲାଇଫ ଅଛି, ଏହାକୁ କ'ଣ କରେ ନା ଗାଇଡ କରେ, କିଭଳି ଆମେ ଆମର ଡେଲି ଲାଇଫକୁ ବଞ୍ଚିବା, କୋଉଭଳି ରୁଲକୁ ଫଲୋ କରିବା, ଆମର ମୂଲ୍ୟବୋଧ କ'ଣ ହେବ, ଏସବୁକୁ କିଏ ଆମକୁ ବତାଏ, କିଏ ଆମକୁ ଗାଇଡ କରେ ନା ଆମର କଲଚର। ଯେଭଳି କଲଚରରେ ବଢିଛେ ଆମେ ସେଭଳି ବିହେଭ କରିବା, ସେଭଳି ଆମର ରୁଲ୍ସ ରେଗୁଲେସନ୍ସ ରହିବ, ଯାହାକି ଆମକୁ ଡିସିଜନ ମେକିଂ, ଆମର କଣ୍ଡକ୍ଟ, ଚରିତ୍ର ଗଠନ, ଏଇ ବିଭିନ୍ନ କ୍ଷେତ୍ରରେ ଆମକୁ ଗାଇଡ କରିଥାଏ, ହେଲ୍ପ କରିଥାଏ। ସୋ ଗାଇଡ୍ସ ଡେଲି ଲାଇଫ କିଏ ନା culture. So culture norms and values direct individuals in decisions and conduct. ଆମକୁ କ'ଣ କରେ ନା ଡାଇରେକ୍ସନ ଦିଏ, ଆମକୁ ଗାଇଡ କରେ ଆମର culture. So this is the importance of culture. Then ଆମେ ଦେଖିବା cultural lag theory, which is very important. Then ଆମେ ଦେଖିବା theory of cultural lag, which is a very important we can say topic. ତ ଏଇ ଯୋଉ କଲଚରାଲ ଲ୍ୟାଗ ଥିଓରି କିଏ ଦେଇଥିଲେ? ଆମର ୱିଲିୟମ ଏଫ ଓଗବର୍ନ।
କିଏ ଦେଇଥିଲେ ନା ୱିଲିୟମ ଏଫ୍ ଅଗବର୍ନ ପ୍ରପୋଜ କରିଥିଲେ ଏଇ ଥିଓରିକୁ। 1922ରେ ସେ ପ୍ରପୋଜ କରିଥିଲେ। And the theory of cultural lag explain that material culture, ଆଉ ଏଇ ଯୋଉ ଥିଓରି ଅଛି କଲଚରାଲ ଲ୍ୟାଗ୍, ଏହା କ'ଣ ଏକ୍ସପ୍ଲେନ୍ କରେ ନା ଆମର ଯୋଉ ମଟେରିଆଲ କଲଚର ଅଛି। ମଟେରିଆଲ କଲଚର କ'ଣ ନା ଆମର technology, machines, tools, utensils, cloth, ଏସବୁ କ'ଣ ନା ଆମର material culture changes more rapidly ନା ଆମର ଯୋଉ ମଟେରିଆଲ କଲଚର ଅଛି ବହୁତ ରାପିଡଲି ଚେଞ୍ଜ ହୁଏ and then non material culture, ଆମର ନନ୍ ମେଟେରିଆଲ କଲଚର ଯେମିତିକି ଆମର ଭ୍ୟାଲ୍ୟୁଜ, ବିଲିଫ, ଲ, କଷ୍ଟମ, ଏହା ସ୍ଲୋଲି ଆମର ପ୍ରୋଗ୍ରେସ ହେଇଥାଏ। ଅନ୍ the other hand ଆମେ ଯଦି ଦେଖିବା ଆମର ମେଟେରିଆଲ କଲଚର, ଏହା ବହୁତ ତୀବ୍ର ଗତିରେ କହିପାରିବା ଡେଭଲପ ହେଇଥାଏ ବା ପ୍ରୋସିଡ ମାନେ ଚେଞ୍ଜ ହେଇଥାଏ। ଯେମିତିକି ଆଜି ଦେଖିଛେ ଯୋଉ ଗୋଟିଏ ଦିନରେ କ'ଣ ଥିଲା ନା 2G, 4G, 3G, ଆଜି ଦେଖନ୍ତୁ ଆମର 5G ହେଲା, ଆମର ଏଆଇର ଟାଇମ୍ ଆସିଲା, ରାଇଟ୍? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ସହିତ ରୋବୋଟିକ୍ସ, ଏ ବିଭିନ୍ନ ସାଇଣ୍ଟିଫିକ ଫିଲ୍ଡରେ ଆମର ଅନେକ ଡେଭଲପମେଣ୍ଟ ଦେଖିବାକୁ ମିଳୁଛି, ରାଇଟ୍? ଆଜି ଆମେ ଲାର୍ଜ ବିଲ୍ଡିଂସ୍ ଦେଖୁଛେ, ରୋଡ ଟ୍ରାନ୍ସପୋର୍ଟେସନ, ଏସବୁ ଦେଖିବାକୁ ମିଳୁଛି ଯୋଉଟାକି ବହୁତ ଫାଷ୍ଟ ରେଟ୍ରେ ପ୍ରୋସିଡ୍ କରୁଛି। କିନ୍ତୁ ଆମର ଯୋଉ ମୂଲ୍ୟବୋଧ ଅଛି, ଆମର ଯୋଉ ଆଇଡିଆଜ ଅଛି, ଆମର ଯୋଉ କଷ୍ଟମ୍ସ, ବିଲିଫ୍ସ ଅଛି, ତାହା ଆଜି ମଧ୍ୟ କଣ୍ଟିନ୍ୟୁ ଅଛି। ସେଥିରେ କୌଣସି ମାନେ କହିପାରିବା ଯେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ ବା ପ୍ରୋଗ୍ରେସ ଦେଖିବାକୁ ମିଳିନାହିଁ। ଆଜି ମଧ୍ୟ ଆମ ସମାଜରେ ଯୋଉ କଷ୍ଟମ୍ସ ଅଛି, ଯୋଉ ଆମେ କହିପାରିବା ଯୋଉ ମ୍ୟାରେଜ ସିଷ୍ଟମ ହେଲା, ଅନ୍ୟାନ୍ୟ ଯେତିକି ବି ଆମର ଭ୍ୟାଲ୍ୟୁଜ, ଲାଙ୍ଗୁଏଜ ଅଛି, ଏହା ଆଜି ମଧ୍ୟ ସେଇ ସ୍ଥିତିରେ ଅଛି। ସେଥିରେ କିଛି ପରିବର୍ତ୍ତନ ଆମେ ଦେଖିବାକୁ ଏତେ ପାଇନଥାଉ। ତେଣୁ ବେସିକାଲି କଲଚରାଲ ଲ୍ୟାଗ ମାନେ ଆମର ମଟେରିଆଲ କଲଚର ଯେତେବେଳେ ତୀବ୍ର ଗତିରେ ପରିବର୍ତ୍ତନ ହେଇଥାଏ ନନ୍ ମେଟେରିଆଲ କଲଚରର ତୁଳନାରେ, ଯୋଉଟାକି ଆମର ଭ୍ୟାଲ୍ୟୁ, ବିଲିଫ, କଷ୍ଟମ, ତାହେଲେ ଏଇ ଯୋଉ ଗ୍ୟାପ୍ କ୍ରିଏଟ୍ ହେଇଥାଏ, ଯୋଉ ଦି ଜଣଙ୍କ ମଧ୍ୟରେ ଯୋଉ ଗ୍ୟାପ୍ କ୍ରିଏଟ୍ ହେଇଥାଏ, ତାହାକୁ ହିଁ ଆମେ କ'ଣ କହିଥାଉ ନା କଲଚରାଲ ଲ୍ୟାଗ। ଯେମିତିକି ଗୋଟେ ମଟେରିଆଲ କଲଚର ଅଛି, ତାହା ବହୁତ ରାପିଡଲି ଆମର ଟେକ୍ନୋଲୋଜି ମାନେ ଡେଭଲପ ହଉଛି, କିନ୍ତୁ ଆମର ଯୋଉ ଚିନ୍ତାଧାରା, ଆମର ଯୋଉ ବିଲିଫ, ଯେମିତିକି କାଷ୍ଟ ସିଷ୍ଟମ, ଏସବୁ ଆମର ଯୋଉ ୱିମେନ୍, ଆମେ କହିପାରିବା ଯୋଉ ପେଟ୍ରିଆର୍କି, ଏସବୁ ଯୋଉ ଆଇଡିଆଜ, ବିଲିଫ, କଷ୍ଟମ, ଭ୍ୟାଲ୍ୟୁ, ଆଜି ମଧ୍ୟ ସେଥିରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ ବା ଚେଞ୍ଜ ଦେଖିବାକୁ ମିଳିନାହିଁ। ତ ଏଇ ଯୋଉ ଗ୍ୟାପ୍ କ୍ରିଏଟ୍ ହେଲା ନା, ଜଣେ ଆଗକୁ ମାନେ ମେଟେରିଆଲ କଲଚର ମାନେ ପ୍ରଗତି କରୁଛି, କିନ୍ତୁ ଅନ୍ the other hand ଅନ୍ୟ ପକ୍ଷରେ ଯଦି ଦେଖିବା ନନ୍ ମେଟେରିଆଲ କଲଚର ପ୍ରୋଗ୍ରେସ ସେଇ ସ୍ପିଡରେ କରିପାରୁନି। ତାହେଲେ ଏଇ ଯୋଉ ଦି ଜଣଙ୍କ ଭିତରେ ଯୋଉ ଗ୍ୟାପ୍ କ୍ରିଏଟ୍ ହେଲା, ଏହା ଯୋଗୁଁ କ'ଣ ନା ପ୍ରୋବ୍ଲେମ କ୍ରିଏଟ୍ ହେଇଥାଏ ଏବଂ କନଫ୍ଲିକ୍ଟ କ୍ରିଏଟ୍ ହେଇଥାଏ, ଯାହାକୁ ଆମେ କହିଥାଉ କଲଚରାଲ ଲ୍ୟାଗ। ଦେନ୍ ଆମେ ଦେଖିବା, ଦେନ୍ ଆମେ ଫର ଏକ୍ସାମ୍ପଲ ଯଦି କହିବା social media. Technology spread rapidly, but laws to privacy, cyberbullying, and misinformation took far longer to evolve. ଦେଖନ୍ତୁ, ଆମର ସୋସିଆଲ ମିଡିଆରେ ଯୋଉ ଟେକ୍ନୋଲୋଜି ତ ରାପିଡଲି ତୀବ୍ର ଗତିରେ ବଢିବାରେ ଲାଗିଛି, ଯୋଉଟାକି ଗୋଟିଏ ସମୟରେ ରେଡିଓ ଥିଲା, ଆଜି ଟେଲିଭିଜନ ହେଲା, ଟେଲିଭିଜନରେ ବି ବିଭିନ୍ନ ଆଜି ମୋବାଇଲ ଫୋନ ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ଭର୍ଚୁଆଲ ରିଆଲିଟିସ୍ ହେଲା, ତାହା ବହୁତ ରାପିଡଲି ଗ୍ରୋ କରୁଛି ଟେକ୍ନୋଲୋଜିରେ। କିନ୍ତୁ ଯୋଉ ଲଜ୍ ଅଛି, ଯୋଉ ନିୟମ ଅଛି, ଯୋଉ କାନୁନ ଅଛି, ଆମର ପ୍ରାଇଭେସି ପଲିସି ଅଛି, ସାଇବର ବୁଲିଂ ଅଛି, ମିସ୍ ଇନଫର୍ମେସନ, ଆଜି ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳେନି। କିଛି ମାତ୍ରାରେ ଆମର ଲଜରେ କିଛି ପରିବର୍ତ୍ତନ ଘଟିଛି, କିନ୍ତୁ କମ୍ପ୍ଲିଟଲି ଆମେ କହିପାରିବା ଯେ ଏତେ ଚେଞ୍ଜ ହେଇନି। ଦେନ୍ ମେଡିକାଲ ଟେକ୍ନୋଲୋଜିରେ ଯଦି ଦେଖିବା, ଯେମିତିକି ଆମର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ, ଜେନେଟିକ୍ ଇଞ୍ଜିନିୟରିଂ, ଏହା ତୀବ୍ର ଗତିରେ ଆଡଭାନ୍ସ କରୁଛି। Genetic engineering, then many technology ଯୋଉଟାକି ବହୁତ ରାପିଡଲି ପ୍ରୋଗ୍ରେସ କରୁଛି, କିନ୍ତୁ ଆମର ଯୋଉ ଏଥିକାଲ, ନୈତିକତା ଏବଂ ଲିଗାଲ ଗାଇଡଲାଇନ୍ସ ଲ୍ୟାଗ୍ଡ ବିହାଇଣ୍ଡ। ଏଇ ଯୋଉ ଟେକ୍ନୋଲୋଜି ରିଲେଟେଡ ଯୋଉ ଗାଇଡଲାଇନ ହେବା କଥା, ଯୋଉ ମୋରାଲିଟି ହେବା କଥା, ତାହା ଆଜି ପର୍ଯ୍ୟନ୍ତ ପଛରେ ଅଛି ବା ତାର ଏତେ ମାତ୍ରାରେ ପରିବର୍ତ୍ତନ ହେଇପାରୁନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେମିତିକି ଆମର AI capabilities have expanded rapidly. ଆମର ଯୋଉ ଏଆଇ ର ଯୋଉ ୟୁଜ୍ ବା କ୍ୟାପାବିଲିଟିଜ ବଢିବାରେ ଲାଗିଛି ତୀବ୍ର ଗତିରେ, ରାପିଡଲି, ବଟ୍ ଯୋଉ ୱାର୍କ ପ୍ଲେସ୍ ପଲିସିଜ ଅଛି, ରେଗୁଲେସନ୍ସ ଅଛି, ଆର୍ ଷ୍ଟିଲ୍ କ୍ୟାଚିଂ ଅପ୍। ଯୋଉ ଆମର ରୁଲ୍ସ ଅଛି, ଯୋଉ ୱାର୍କ ପ୍ଲେସ୍ରେ ଯୋଉ ରେଗୁଲେସନ୍ସ ଅଛି, ତାହା ଆଜି ମଧ୍ୟ ସେଇ ଯୋଉ ପଲିସିଜ ଗୁଡାକରେ ଆମେ ଏତେ ଚେଞ୍ଜ ଦେଖିବାକୁ ମିଳୁନି, ରାଇଟ୍? ସୋ ଏଇ ଯୋଉ ଗ୍ୟାପ୍ କ୍ରିଏଟ୍ ହଉଛି, that gap is called cultural lag, and this theory is given by F. Ogburn, William F. Ogburn. So ଯେମିତିକି ଆମର ମେଟେରିଆଲ କଲଚର ଡିସପ୍ଲେ ମଧ୍ୟ ହେଇଛି, ନନ୍ ମେଟେରିଆଲ କଲଚର ଯୋଉ ଗ୍ୟାପ୍ କ୍ରିଏଟ୍ ହଉଛି, ତାକୁ କୁହା ଯୋଗୁଁ କ'ଣ ହଉଛି ନା କନଫ୍ଲିକ୍ଟ ହଉଛି, ରାଇଟ୍?
ଦେନ୍ ଏଜୁକେସନରେ ଏହାର କ'ଣ ଭୂମିକା ଅଛି? ଯୋଉ ମାନେ କଲଚର ସହିତ ଏଜୁକେସନର କୋଉ ସମ୍ପର୍କ ଅଛି? ତ ଆମେ ଦେଖିବା ଯେ ଏଜୁକେସନ ଗୋଟେ ମିଡିୟମ, ଇମ୍ପୋର୍ଟାଣ୍ଟ ମିଡିୟମ, ଯାହା ସାହାଯ୍ୟରେ ଆମର culture one generation to another generation transmit ହେଇଥାଏ। ତା ସହିତ କଲଚରକୁ ବଜାୟ ରଖିବାରେ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ନା ଆମର ଏଜୁକେସନର, right? Without education, culture cannot survive. କାହିଁକି ନା କଲଚର is the only, ଆମେ କହିପାରିବା, ମିଡିୟମ ଯୋଉଟା କି ଆମର କଲଚରକୁ, ମାନେ education is the only medium ଯାହାକି ଆମର କଲଚରକୁ ୱାନ୍ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ପହଞ୍ଚାଇଥାଏ ଶିକ୍ଷା ମାଧ୍ୟମରେ, ସୋସିଆଲାଇଜେସନ ମାଧ୍ୟମରେ। ସୋ ପ୍ରଥମେ ଆମେ ଯଦି କହିବା, ଏଜୁକେସନ ଆଣ୍ଡ କଲଚର କ'ଣ ନା deeply interwoven and each shaping and sustaining the other across generation. Culture and education ଉଭୟକୁ କ'ଣ କରନ୍ତି ନା ସେପ୍ କରନ୍ତି, ଆକାର ଦିଅନ୍ତି। ଆଉ ପର ଆଜି ଯୋଉ ଏଜୁକେସନ ବଞ୍ଚିଛି କିମ୍ବା କଲଚର ବଞ୍ଚିଛି because of both of them. Culture education ପାଇଁ କାମ କରେ ଆଉ ଏଜୁକେସନ କଲଚର ପାଇଁ କାମ କରେ। Both are interdependent and both work for the development of each other. ପରସ୍ପର ନିଜସ୍ୱ ବିକାଶ ପାଇଁ କାର୍ଯ୍ୟ କରନ୍ତି। ଶିକ୍ଷା କଲଚରର ବିକାଶରେ ସାହାଯ୍ୟ କରିଥାଏ ଏବଂ କଲଚର ଏଜୁକେସନର ବିକାଶରେ ହେଲ୍ପ କରିଥାଏ, ରାଇଟ୍? ସୋ ପ୍ରଥମେ ଯଦି ଦେଖିବା, ଏଜୁକେସନ ପ୍ରିଜର୍ଭ କଲଚର। ଏଜୁକେସନର ଭୂମିକା କ'ଣ କଲଚର ପାଇଁ ନା ଏଜୁକେସନ ଆମର କଲଚରକୁ, ସଂସ୍କୃତିକୁ, ଭାଷା, ଇତିହାସ, ଟ୍ରେଡିସନ୍ସକୁ ବଜାୟ ରଖିଥାଏ, ତାକୁ ପ୍ରିଜର୍ଭ, ସାଇତି ରଖିଥାଏ ଏବଂ ଏହାକୁ ଗୋଟେ ଜେନେରେସନ ଟୁ ଆଉ ଗୋଟେ ଜେନେରେସନକୁ ପାସ୍ ଅନ୍ କରିଥାଏ। ଯୋଉ ଆଜି ଆମେ କଲଚର ଭ୍ୟାଲ୍ୟୁ ଶିଖିଛେ, ଏହା ଆମର ପ୍ୟାରେଣ୍ଟସ୍, ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆମକୁ ଶିଖେଇଛନ୍ତି। ମାନେ ଆମର କଲଚର ଟ୍ରାନ୍ସମିଟ୍ ହେଇ ହେଇ ଯାଉଛି ଏବଂ ମୁଁ ମୋର ନେକ୍ସଟ ଜେନେରେସନକୁ ଶିଖେଇବି, ସେ ତାର ନେକ୍ସଟ ଜେନେରେସନକୁ ସେ କଲଚରକୁ, ସେ ଟ୍ରାଡିସନ, ବିଲିଫ୍ସକୁ ସେ ଟ୍ରାନ୍ସମିଟ୍ କରିବ। ଏହା ଦ୍ୱାରା କ'ଣ, ଏହା ଶିକ୍ଷା ମାଧ୍ୟମରେ ସମ୍ଭବ ହେଇପାରିବ, ରାଇଟ୍? ସୋ ଏଜୁକେସନ କ'ଣ କରେ ନା କଲଚରକୁ ପ୍ରିଜର୍ଭ କରେ, ତା ସହିତ ଏହାକୁ ଟ୍ରାନ୍ସମିଟ୍ ମଧ୍ୟ କରିଥାଏ। Then culture shapes education. Culture ଆମର ଏଜୁକେସନ ସିଷ୍ଟମକୁ ସେପ୍ ମଧ୍ୟ କରିଥାଏ ନା society's culture determines what is taught. ସମାଜର ଯୋଉ କଲଚର ଅଛି, ତାହା କ'ଣ କହେ ନା କ'ଣ ପଢ଼ାଯିବା କଥା, right? Which values are emphasized, କୋଉ ଭ୍ୟାଲ୍ୟୁକୁ ଆମେ ଗୁରୁତ୍ୱ ଦେବା, ତାହା କିଏ କହେ ଆମକୁ? କଲଚର। ଆଉ ସେଇ ଅନୁସାରେ ଆମର ଶିକ୍ଷା ଆମକୁ ସେଇ କଲଚରକୁ ପ୍ରଦାନ କରିଥାଏ ବା ଶିଖେଇଥାଏ। ଦେନ୍ ଆମେ ଯଦି ଦେଖିବା, କଲଚର ମାନେ ଏଜୁକେସନ କ'ଣ କରେ ନା promotes understanding. Education encourages respect for diverse culture. Education ଆମକୁ କ'ଣ କରେ ନା ଆମକୁ ଶିଖାଏ ବା ଆମେ କହିପାରିବା ଯେ ଏନକରେଜ କରେ। କ'ଣ ପାଇଁ ନା ବିଭିନ୍ନ ଆମର ଭାରତ ବର୍ଷରେ ଡାଇଭର୍ସ କଲଚର ଅଛି, different culture, different belief, different language, different beliefs ଅଛି। ତାହାକୁ କିଭଳି ଆମେ ସେଲିବ୍ରେଟ କରିବା, ତାକୁ ରେସ୍ପେକ୍ଟ କରିବା ଆମର ଡିଫରେଣ୍ଟ କଲଚରକୁ, ତାହାକୁ ଆମକୁ କିଏ ଶିଖେଇଥାଏ ନା ଏଜୁକେସନ ସାହାଯ୍ୟରେ ଆମେ ଏଇ ଗୁଣ ଶିଖିଥାଉ। ପ୍ରତ୍ୟେକ କଲଚରକୁ ସମ୍ମାନ ଦେବାଟା ଆମେ ଏଜୁକେସନରୁ ଶିଖିଥାଉ। ଗୋଟେ କଲଚରକୁ ଯଦି ଭଲ ଭାବରେ ବୁଝିବାର ଅଛି, ତାହେଲେ ଏଜୁକେସନ ନିତାନ୍ତ ଆବଶ୍ୟକ। ବିନା ଶିକ୍ଷାରେ କୌଣସି କଲଚରକୁ ବି ଆମେ ଭଲ ଭାବରେ ବୁଝିପାରିବା ନାହିଁ। ଏବଂ reducing prejudice and fostering social harmony. ଯୋଉ ଆମ ଭିତରେ ଯୋଉ ପକ୍ଷପାତିତା ଥାଏ, ଯୋଉ କଲଚରକୁ ନେଇକି, ଯୋଉ ଭାଷାକୁ ନେଇକି, ମୋ କଲଚର, ତାଙ୍କ ଡିଫରେଣ୍ଟ କଲଚର, ତାଙ୍କ ଏଇ ଯୋଉ ଡିଫରେନ୍ସ ଫିଲିଂ ଅଛି, ଏହାକୁ କମ୍ କରିଥାଏ ଏଜୁକେସନ ଏବଂ ଆମ ଭିତରେ ଗୋଟେ ସାମାଜିକ ଏକତା ବଢେଇବାରେ ସାହାଯ୍ୟ କରିଥାଏ ଆମର education. Then diverse cultural growth. ଦେଖନ୍ତୁ, through creativity and critical thinking, education helps cultures innovate and adapt to changing times. ଦେଖନ୍ତୁ, କଲଚରାଲ ଗ୍ରୋଥ ହେଇପାରିବ because of education. ଗୋଟେ କଲଚରର ଇମ୍ପ୍ରୁଭମେଣ୍ଟ ଦେଖିବାକୁ ପାଇଥାଉ କିମ୍ବା କୌଣସି କ୍ଷେତ୍ରରେ ଆମେ ଯଦି କହିବା କଲଚରର ପରିବର୍ତ୍ତନ ଘଟିଥାଏ, ତାହେଲେ because of education ଏବଂ through creativity and critical thinking, ଯାହାକି ଶିକ୍ଷା ମାଧ୍ୟମରେ ଡେଭଲପ ହେଇଥାଏ ପିଲାମାନଙ୍କ ଭିତରେ ବା ଆମେ କହିପାରିବା ଯେ ପବ୍ଲିକଙ୍କ ଭିତରେ, ଏବଂ ସେମାନେ ହିଁ କଲଚରକୁ ଚେଞ୍ଜ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏବଂ କଲଚର କ'ଣ କରେ ନା ଆଡାପ୍ଟ ଟୁ ଚେଞ୍ଜିଂ ଟାଇମ୍। ଆମର ଯୋଉ ସମୟର ଯେଭଳି ପ୍ରଗତି ହେଇ ଚାଲିବ, କଲଚର ନିଜକୁ ଚେଞ୍ଜ କରି କରି ସେଇ ପରିସ୍ଥିତି ଅନୁସାରେ ନିଜକୁ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ, ଆଡାପ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ସମୟର ବ୍ୟବଧାନ କ୍ରମେ ଆମର କଲଚରରେ କିଛି ପରିବର୍ତ୍ତନ ଦେଖିବାକୁ ପାଇଥାଉ ଆମେ। ଆମର ବିଲିଫ ସିଷ୍ଟମରେ, ଆମର ପ୍ରାକ୍ଟିସେସରେ ଆମେ ଚେଞ୍ଜେସ୍ ଦେଖିବାକୁ ପାଇଥାଉ। ସୋ ଏଇସବୁ କାହା ପାଇଁ ହେଇଥାଏ ନା ଏଜୁକେସନ ପାଇଁ। ଯାହା ବି ଆଜି ଆମେ କଲଚରରେ ପରିବର୍ତ୍ତନ ଦେଖୁଛେ, ଚେଞ୍ଜେସ୍ ଦେଖୁଛେ, this is all because of Education. So ଆମେ କହିପାରିବା ଯେ education and culture both are interdependent, interrelated and both help to change each other. ପରସ୍ପର ନିଜକୁ ପରିବର୍ତ୍ତନ କରିବା and to adjust with the environment, ପରିବେଶର ସହିତ ଆଡଜଷ୍ଟ କରିବା ପାଇଁ ଆମକୁ ମାନେ କଲଚର ଆଉ ଏଜୁକେସନ ହେଲ୍ପ କରିଥାନ୍ତି। So I hope you would like this video. That's it for today. ଆଜି ପାଇଁ ଏତିକି ଥାଉ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଆହୁରି ନୂଆ ନ୍ୟୁ ଟପିକ୍ ସହିତ, ଯୋଉଟାକି ଆମର ସିଲେବସ୍ କଭର ହେବ। ସେକେଣ୍ଡ ଆଉ କିଛି ଦିନ ମଧ୍ୟରେ ଏହାର ଆମର ଯେଉଁ ୟୁନିଟ୍ 2 ଅଛି, ଯୋଉଟାକି କମ୍ପ୍ଲିଟ୍ ହେବାକୁ ଯାଉଛି OPSC PGTର। So please keep watching my video and thank you so much. Jay Hind.